ହ୍ୟାଲୋ ଭାଇ, ଆଜି ଆପଣ ଦେଖିପାରୁଥିବେ ଆଜି ବଗଡ଼ପଲ୍ଲୀ ଗ୍ରାମର ଗୋଟିଏ ରେସିଂ ହେବାର ଅଛି। ଆଉ ବିଶ୍ୱ ପ୍ରସିଦ୍ଧ ଆମର ୱାର୍ଲଡ଼ କପ୍ ଅଛି। ଚାଲନ୍ତୁ ଏବେ ଦେଖିବା କିଏ କିଏ ରେସିଂରେ ଆମର ଅଛନ୍ତି ଅର କିଏ କିଏ କେଉଁ ଦେଶ କେଉଁ ଦେଶ ଲାଗିଛି, ଚାଲନ୍ତୁ ଦେଖିବା। ଅର ଭାଇମାନେ ଦେଖିପାରୁଥିବେ ଏଇଠି ଦୁଇ ଜଣ ଅଛନ୍ତି। ଆମର ନିତ୍ୟାନନ୍ଦ ବାବୁ ତାଙ୍କେ ଏମ୍ପର ଅଛନ୍ତି ଏଠି। ଆଉ ଏଠି ଆମର ଅଛନ୍ତି ଲଣ୍ଡନର ଘାଣ୍ଟିଆ ଭାଇ, ଭାରତର ଅଛନ୍ତି ଆମର ସୁରଜ ନାଇଡୁ। ଦେଖିପାରୁଥିବେ ଆମର ଘାଣ୍ଟିଆ ଭାଇ ଭେସ୍ ସୁରଜ ନାଇଡୁ। ସୁରଜ ନାଇଡୁ ବର୍ତ୍ତମାନ ଯିବ ପୁରା ଏଣ୍ଡା ଭଳି କାଢ଼ି ଦେଉଛନ୍ତି। ଆଉ ଆମର ଘାଣ୍ଟିଆ ଭାଇ ପୁରା ମୁଡି ପଳାଉଛନ୍ତି। ଆଉ ଆମର ଘାଣ୍ଟିଆ ଭାଇ ଇଂଲଣ୍ଡରୁ ଆସିଛନ୍ତି, ଆଉ ଆମର ସୁରଜ ନାଇଡୁ ଓଡ଼ିଶାର ଆମର। ହଉ, ଏବେ ଆମର ରେସିଂ ହେବାକୁ ଯାଉଛି, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ। ଓ ମାଇ ଗଡ୍, କେତେ ସ୍ପିଡ ଚଲାଉଛନ୍ତି ଦେଖନ୍ତୁ ଆମର। ଓ ମାଇ ଗଡ୍, ପାଖାପାଖି ପଳେଇ ଆଇଲାଣି।
जो कुछ करना था कर लो, अब्बू आ रहे हैं।
ଓ ମାଇ ଗଡ୍, ଓ ମାଇ ଗଡ୍, ସୁରଜ ଭାଇ ପଳେଇ ଯାଇଛନ୍ତି। ଓ ମାଇ ଗଡ୍, ଦେଖ ଭାଇ, ଆକ୍ସିଡେଣ୍ଟ ହେଇଛି ଆମର ସୁରଜ ନାଇଡୁକୁ। ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ବଡ଼ ଦୁର୍ଘଟଣା। ଆରେ ଭାଇ, ଏଠାରେ କି ଆମ୍ବୁଲାନ୍ସ ଡାକ ଜଲ୍ଦି। ଆରେ ଭାଇ, ଘାଣ୍ଟିଆ ଭାଇ, ଘାଣ୍ଟିଆ ଭାଇ, ଶୀଘ୍ର ତମେ ଡାକ। ଏ ଏମ୍ପର ଭାଇ କୁଆଡ଼େ? ଏମ୍ପର ଭାଇ, ଜଲ୍ଦି ଡାକ ଟିକେ, ଆମ୍ବୁଲାନ୍ସ ଡାକ।
ହ୍ୟାଲୋ ହ୍ୟାଲୋ, ଆମ୍ବୁଲାନ୍ସ ଭାଇ, ବଗଡ଼ପଲ୍ଲୀ ଗ୍ରାମର ସୁରେଶ ନାଇଡୁ ବୋଲି ଗୋଟିଏ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆସନ୍ତୁ।
ବର୍ତ୍ତମାନ ଆସିଯାଇଛି ଆମର ଆସିଯାଇଛି ଆମ୍ବୁଲାନ୍ସ ଆସିଯାଇଛି ସିଆଡ଼ରୁ। ଆମର ଆମ୍ବୁଲାନ୍ସ ଆସିଯାଇଛି, ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍, କୁକୁର ଭୁକା ଆମ୍ବୁଲାନ୍ସ। ଇଏ ହେଉଛି କୁକୁର ଭୁକୁଆ ଆମ୍ବୁଲାନ୍ସ, ଅନାମିକା ଗ୍ରାମର ଆମ୍ବୁଲାନ୍ସ। ଓ ମାଇ ଗଡ୍, ଦେଖ। ଓ ମାଇ ଗଡ୍, କେତେ ବଡ଼ ଆକ୍ସିଡେଣ୍ଟ। ଓ ମାଇ ଗଡ୍, ମାଇ ଗଡ୍। ସବୁ ଏଠି ଦେଖିବା ଲାଗିଛନ୍ତି, ତାଙ୍କେ ବଞ୍ଚିଛନ୍ତି ନା ମରିଛନ୍ତି। ଟିକେ ବୋଧେ ବଞ୍ଚିଛନ୍ତି ବୋଧେ, ତାଙ୍କେ ଟିକେ ଖୁସି ଅଛନ୍ତି। ଓର ଦେଖ, ଆମର ଏବେ ଆମ୍ବୁଲାନ୍ସ ଭାଇ କିନି ହୁଲିଆ ଷ୍ଟାଇଲ। ଓ ମାଇ ଗଡ୍, ଓ ବୀର ହନୁମାନ ଭଳି ହୁଲୁଛନ୍ତି। ଓ ମାଇ ଗଡ୍, ଆମର ଏବେ ସାଇକେଲ ଟେକିବାର ରହିଛି। ଟେକନ୍ତୁ ଜଲ୍ଦି, ଶୀଘ୍ର ଟେକନ୍ତୁ, ନହେଲେ ତାଙ୍କ ଡେଥ୍ ହେଇଯିବ। ଜଲ୍ଦି ଟେକି ନିଅନ୍ତୁ ଜଲ୍ଦି। ଆରେ ଭାଇ, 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 ଟିକେ ସାହାଯ୍ୟ କର ଭାଇ, ଟିକେ ସାହାଯ୍ୟ କର ଭାଇ। ତମେ ସାଇକେଲଟା ପରେ ରଖିବ ଭାଇ। ଗାଡ଼ିଟା ଟେକ, ଟେକ, ଟିକେ ଟେକି ନିଅ ଭାଇ। ରଡ଼ ଉପରେ ନେଇଯାଅ ଭାଇ, ରଡ଼ ଉପରେ ନେଇଯାଅ। ଯାହାର ତାଙ୍କୁ ଆକ୍ସିଡେଣ୍ଟ, ତାଙ୍କୁ ଟେକି ନେଇଯାଅ। ସେପଟେ ଟିକେ ସର୍ଟକଟ୍ ଅଛି ବୋଧେ। ଆଉ ଆପଣ ଭାଇ ଦେଖିପାରୁଥିବେ, ଏବେ ଟେକି ଧରି ଯାଉଛି ସୁରଜ ନାଇଡୁ। ସୁରଜ ନାଇଡୁ ଜୋରସେ ମାଡ଼ ହେଇଛି ଆଉ ପ୍ୟାଣ୍ଟରେ ଏକ କରିଦେଇଛନ୍ତି ବୋଧେ, ଦେଖନ୍ତୁ। ଓ ମାଇ ଗଡ୍, ହାଲିଆ ହେଇ ପଡ଼ିଛନ୍ତି ଆମର ଆମ୍ବୁଲାନ୍ସ ଡ୍ରାଇଭର। ଆମ୍ବୁଲାନ୍ସ ଡ୍ରାଇଭର ଖାଲି ହନୁମାନ ଭଳି ଡେଇଁ ପଡ଼ୁଛି ସିନା ଗାଡ଼ିରୁ, ଆଉ କିଛି ବଳ ନାହିଁ ମାତ୍ର। ସିଏ ପବନପୁତ୍ର ନିତ୍ୟାନନ୍ଦ ଅଛନ୍ତି, ନିତ୍ୟାନନ୍ଦ କିଛି ନାହିଁ, ଖାଲି ହସୁଛନ୍ତି ସେତେବେଳେ ନା କିଛି କରିପାରୁନାହାନ୍ତି। କ'ଣ କରିବା, ତାଙ୍କର ଭାଇଙ୍କର ବେଶୀ ମାଡ଼ ହେଇଛି, ସେତେ ବୋଧେ ମାଡ଼ ହେଇନି, ତାଙ୍କେ ଟିକେ ସେନ୍ସ ଆସିଲାଣି ବୋଧେ। ବୋଧେ ତାକୁ ଟେକିକି ନେବେ। ଆହୁରି ଆମର ଏବେ ପୋଲିସ ଆସିଗଲାଣି, ପୋଲିସ ଆସିଗଲାଣି, ଦେଖନ୍ତୁ ପୋଲିସ ଆସିଗଲାଣି। ଓ ମାଇ ଗଡ୍, ଭାଇ, ସାର୍, ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏବେ କ'ଣ ହେଇଛି ଆଙ୍କର?
କ'ଣ ହେଲା?
ଓ ମାଇ, ବୋଧେ ଭାଇ ସାର୍ ଆଙ୍କେ ମଦ ପିଇ ଦେଇଛନ୍ତି ଆଜ୍ଞା ଆଙ୍କେ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଉଠନ୍ତୁ ଆପଣ।
ଆମର ଓଟିଭି ନ୍ୟୁଜ୍ ଭାଇନା ଆସିଯାଇଛନ୍ତି।
ଆଜିର ମୁଖ୍ୟ ଖବର, ଆଜି ଚିକିଟି ବ୍ଲକ ରାମଚନ୍ଦ୍ର ପଞ୍ଚାୟତ ବଗଡ଼ାପଲ୍ଲୀ ଗ୍ରାମରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତାକୁ ସାଇକେଲ ଉଦ୍ଧାର କରିବାରେ ଲାଗିଛନ୍ତି ଅମର ପାତ୍ର ଆମର, ଆଉ ଆମର ଏମ୍ପର ଲାଗିଛନ୍ତି ଟେକିବାରେ ପଛଆଡ଼େ। ଆଉ ଆମର ଟିକେ ଅଛନ୍ତି, ତା ହେଲ୍ପିଂ କରିବା ପାଇଁ ଅଛନ୍ତି ଆମର ଭାଇ ଆଉ ଗୋଟେ ନିରଞ୍ଜନ ଭାଇ। ଆଉ ଅମର ଭାଇ ତ ଚାଲିଛନ୍ତି, ଆଉ ତାଙ୍କ ତ ଏମ୍ପର ତ ଚିହ୍ନିଥିବେ। ଆଉ ଆମର ପୋଲିସ ବାବୁ ହେଲେ ମଧ୍ୟ ଏଇଠି ଏଠାରେ ଅଛନ୍ତି। ଆଉ କ'ଣ କହିବେ ସାର୍, କୁହନ୍ତୁ।
ଏଇଟା କେମିତି ଆକ୍ସିଡେଣ୍ଟ ହେଲା କୁହନ୍ତୁ ଆପଣ।
ଆଜ୍ଞା, ଆମେ ଜାଣିନଥିଲୁ, ତାଙ୍କେ ଆଇଲେ ତାଙ୍କୁ ଟିକେ ପଚାରିଦେବା, ରହିଥାନ୍ତୁ। ତାଙ୍କେ ଏବେ ସାଇକେଲ ଉଦ୍ଧାର କରିବା ଲାଗିଛନ୍ତି, ଦେଖନ୍ତୁ। ଓ ମାଇ ଗଡ୍, କେତେ ବଡ଼, ସବୁ ପବନ ପୁତ୍ର ଭଳି ହେଉଛନ୍ତି ଖାଲି, ମାତ୍ର କିଛି ବଳ ନାହିଁ, ହାଲିଆ ହେଇଯାଉଛନ୍ତି। ଅମର ଭାଇ ଯାଉଛନ୍ତି, ସେଠି ବହି ପଡ଼ୁଛନ୍ତି। ସେ ଦମକଳରେ ଅଛନ୍ତି, ଦମକଳ କେନ୍ଦ୍ରରେ ତାଙ୍କେ ଏବେ ଉଦ୍ଧାର କରିବା ଲାଗିଛନ୍ତି। ଶୀଘ୍ର ଆସିଯାଆନ୍ତୁ ତଳକୁ ଭାଇ।
ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ଭାଇ, ଦୁର୍ଘଟଣା ହେଇଛି। ହଉ, ତାଙ୍କେ ଦୁର୍ଘଟଣାରେ ଏବେ କ'ଣ କହିବାକୁ ଚାହୁଁଛନ୍ତି? ଭାଇ, ତମେ ତ ଥିଲ, ତମେ କ'ଣ ପାଇଁ ଅସୁବିଧା ହେଇଛି, ତାଙ୍କର ଆକ୍ସିଡେଣ୍ଟ ହେଇଛି କୁହ।
ମୁଁ ଏମ୍ପର କହିବି।
ଭାରତରେ ଭାରତ ଆଉ ବାବା ନାଇଡୁ ଆଙ୍କେ ଦୁଇ ଜଣ ମିଶି ରେସିଂ କରୁଥିଲେ। ତାପରେ ଭାରତର ରାଇଡରଟା ଟିକେ ଭାଇନାଲ ହେଲେ ଏମିତି ଏମିତି।
ତ ବର୍ତ୍ତମାନ ଏବେ ଆକ୍ସିଡେଣ୍ଟ ହେଇଯାଇଛି ଓର ମେଡ଼ିକାଲ ତାଙ୍କୁ ନିଆଯାଇଛି। ବର୍ତ୍ତମାନ ମେଡ଼ିକାଲ ନେଇଗଲେ, ଆଉ ଗୋଟେ ଆସିଲେ, ଆମ୍ବୁଲାନ୍ସ ଆସିଲେ, ଆମ୍ବୁଲାନ୍ସ ସେ ନେଇଗଲେ। ଆଉ ଆମେ ସମସ୍ତେ ଏଇଠି ଅଛୁ। ଆଉ ଆମେ ଏବେ ସମସ୍ତେ ବର୍ତ୍ତମାନ ଯିବୁ। Bye bye, tata tata.
The end.